ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରେ ପାକିସ୍ତାନର ଟାର୍ଗେଟ। ମତ୍ସ୍ୟଜୀବୀଙ୍କୁ କାବୁ କରି ପାକିସ୍ତାନ ନେବାର ହୋଇଥିଲା ଯୋଜନା। ପାକିସ୍ତାନର ଉଦ୍ଦେଶ୍ୟ ପଣ୍ଡ କରିଦେଲା ଭାରତୀୟ ବାହିନୀ। ସୁରକ୍ଷିତ ଉଦ୍ଧାର ହେଲେ 7 ଜଣ ମତ୍ସ୍ୟଜୀବୀ। ପାକିସ୍ତାନ କବଳରୁ ବର୍ତ୍ତିଗଲେ ଭାରତୀୟ ମତ୍ସ୍ୟଜୀବୀ। ଭାରତ ପାକିସ୍ତାନ ସମୁଦ୍ର ସୀମାରେଖା ନିକଟରୁ ଭାରତୀୟ ମତ୍ସ୍ୟଜୀବୀଙ୍କୁ କାବୁ କରି ନେଇଯାଉଥିଲା ପାକିସ୍ତାନୀ ଜାହାଜ। ହେଲେ ପାକିସ୍ତାନର ଉଦ୍ଦେଶ୍ୟ ପଣ୍ଡ କରିଦେଇଛି ଭାରତୀୟ ତଟରକ୍ଷୀ ବାହିନୀ। ଦୀର୍ଘ 2 ଘଣ୍ଟା ପିଛା କରିବା ପରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏନେଇ ପ୍ରତିରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ନଭେମ୍ବର 17 ରବିବାର ଦିନ ଏହି ଘଟଣା ଘଟିଥିଲା, ଯେତେବେଳେ ଭାରତୀୟ ମତ୍ସ୍ୟଜୀବୀମାନେ ପାକିସ୍ତାନୀ ଜାହାଜ ଦ୍ୱାରା ଧରା ପଡ଼ିଥିଲେ। କୋଷ୍ଟଗାର୍ଡ ଜାହାଜ ଆଇସିଜି ଅଗ୍ରିମକୁ ଏକ ଜରୁରୀକାଳୀନ କଲ୍ ଆସିଥିଲା। ଏହି କଲ୍ ଭାରତୀୟ ମତ୍ସ୍ୟଜୀବୀ ଡଙ୍ଗା କାଳ ଭୈରବରୁ ଆସିଥିଲା। ଏହି ଡଙ୍ଗାରେ ଭାରତ ପାକିସ୍ତାନ ସମୁଦ୍ର ସୀମାରେଖା ନିକଟରେ ଥିବା ନୋ ଫିନ୍ସିଂ ଜୋନ୍ ନିକଟରେ ମାଛ ଧରୁଥିଲେ। ଏହାପରେ ଇଣ୍ଡିଆନ କୋଷ୍ଟଗାର୍ଡ ଜାହାଜ ପାକିସ୍ତାନୀ ଜାହାଜ ନୁସରତକୁ ଗୋଡ଼ାଇଥିଲା। ପ୍ରାୟ 2 ଘଣ୍ଟାର ଏହି ଗୋଡ଼ାଇବା ସମୟରେ ଭାରତୀୟ ଜାହାଜ ସ୍ପଷ୍ଟ ଭାବରେ ପାକିସ୍ତାନୀ ଜାହାଜକୁ ଏକ ବାର୍ତ୍ତା ଦେଇଥିଲା ଯେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନୀ ଜାହାଜ କୌଣସି ପରିସ୍ଥିତିରେ ନେଇପାରିବ ନାହିଁ। ଯେତେବେଳେ ପାକିସ୍ତାନୀ ଜାହାଜ ଜାଣିଲା କି କୌଣସି ପରିସ୍ଥିତିରେ ସେମାନେ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବେ ନାହିଁ, ସେତେବେଳେ ସେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ସୀମାରେ ମୁତୟନ ଭାରତୀୟ ତଟରକ୍ଷୀ ବାହିନୀ ଭାରତୀୟ ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ଦେବାରେ ତତ୍ପରତା ପ୍ରଦର୍ଶନ କରିଥିଲେ। ପାକିସ୍ତାନୀ ଜାହାଜ ନୁସରତକୁ ଅଟକାଇବାକୁ ଦ୍ରୁତ ଗତିରେ ପିଛା କରିଥିଲା ଭାରତୀୟ କୋଷ୍ଟଗାର୍ଡ ଜାହାଜ। ଦୀର୍ଘ 2 ଘଣ୍ଟା ଧରି ସମୁଦ୍ରରେ ପାକିସ୍ତାନୀ ଜାହାଜକୁ ପିଛା କରିବା ପରେ ଏହାକୁ ଅଟକାଇବାରେ ସକ୍ଷମ ହୋଇଥିଲା ସୁରକ୍ଷା ବାହିନୀ। ଏହାପରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିବାକୁ ପାକିସ୍ତାନୀ ଜାହାଜକୁ କୁହାଯାଇଥିଲା। ବହୁ ଧମକ ଏବଂ ବୁଝାସୁଝା ପରେ ଶେଷରେ ପାକିସ୍ତାନୀ ଜାହାଜ ଭାରତୀୟ ମତ୍ସ୍ୟଜୀବୀ ଓ ଡଙ୍ଗାକୁ ମୁକ୍ତ କରିଥିଲା। କିନ୍ତୁ ମତ୍ସ୍ୟଜୀବୀ ଡଙ୍ଗା କାଳଭୈରବ ଭାଙ୍ଗି ଯାଇଥିବାରୁ ଏହା ସେଇଠାରେ ହିଁ ବୁଡ଼ି ଯାଇଥିଲା ବୋଲି ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ତେବେ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରି ଗୁଜରାଟର ଓଖା ବନ୍ଦରରେ ପହଞ୍ଚିଥିଲେ ତଟରକ୍ଷୀ ବାହିନୀ। ଏଠାରେ ଇଣ୍ଟେଲିଜେନ୍ସ ଏଜେନ୍ସି ଓ ରାଜ୍ୟ ପୁଲିସ ସହିତ ଏକ ମିଳିତ ତଦନ୍ତ ଆରମ୍ଭ ହୋଇଛି। ମତ୍ସ୍ୟଜୀବୀଙ୍କୁ ପଚରା ଉଚରା କରାଯିବା ସହ ଏଭଳି କାହିଁକି ଘଟିଲା, ସେ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛି coast guard. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।